ମୁଇଁ ଏଇ ବନ୍ଧରେ ଅଖଣରୁ ଫିଙ୍ଗିଛୁନ୍, ଇନା ତକ ଗୁଟେ ବି ମାଛ ଲାଗି ବି ନାଇଁ, ଆଉ ଲାଗମେ କି ନାଇଁ କିଛି ଗ୍ୟାରେଣ୍ଟି ନାଇଁନି। ଆଉ ମୁଇଁ ଦେଖେଇଦେବି ଇଲା ବାଦଲ ମାନେ ଫିଶିଂ ରୋଡ୍ରେ କେମିତି ଧରୁଛନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବେ ଆଜିର ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଇଲା ବାଦଲ ଗୋଟେ ଜିନିଷ ଆଣିଛି, ଇଆଡ଼େ ଯେମିତି ଦେଖିପାରୁଥିବେ। ଏଟାର ନାମ କି?
ଏଟାର ନାମ ହେଉଛି ଫିଶିଂ ରଡ୍।
ଏଟାର ନାମ ହେଉଛି ଫିଶିଂ ରଡ୍, ଯେମିତିକି ଶୁଣିପାରୁଥିବେ। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ, ସାମାନ ବହୁତ ଗୁଡ଼ା ଦେଇଛି। ଏଟା ଫ୍ଲିପକାର୍ଟରୁ ମଗେଇଥିଲା, ଯେମିତିକି ଦେଖିପାରୁଥିବେ। ଆଉ ଇଆଡ଼େ ଜାଲି ବି, ମଶାରୀ ଜାଲି ଦେଇଛି ମାଛ ରଖବାର, ଯେମିତିକି ଦେଖିପାରୁଥିବେ। ଦେଖା ଭାରା। ଇଆଡ଼େ ଯେମିତିକି ଦେଖିପାରୁଥିବେ କଣ୍ଟା, କେତେ କଣ୍ଟା ଦେଇଛି? ଚାରିଟା। ଆଉ ଇଆଡ଼େ ସୀସା।
ହଏ।
ଇଆଡ଼େ ଯେମିତି ଦେଖିପାରୁଥିବେ ସୀସା। ଆଉ ଇଆଡ଼େ ଦେଖିପାରୁଥିବେ ପୋଇ, ପୋଇ ବି ଦେଇଛି।
ଆଉ ଏଟା ମାଛ।
ଆଉ ଇଆଡ଼େ ଦେଖିପାରୁଥିବେ ମାଛ, ମାଛରେ କଣ୍ଟା ବି ଲାଗିଛି ନା। ଇଆଡ଼େ ଦେଖିପାରୁଥିବେ ମାଛରେ କଣ୍ଟା ବି ଲାଗିଛି। 1, 2, 3, ଚାରିଟା କଣ୍ଟା ଲାଗିଛି, ଯେମିତିକି ଦେଖିପାରୁଥିବେ।
ଘରେ।
ଆଉ ଇଆଡ଼େ ଏଟା ଗୋଟେ ମିଳିଛି, ଯେମିତିକି ଦେଖିପାରୁଥିବେ ଟିଡ଼ିଙ୍ଗ ଟିଡ଼ିଙ୍ଗ ବାଲାଟା। ଆଉ ଇଆଡ଼େ ସୂତା ବି ଦେଖତେ ମିଳିଲା, ଯେମିତିକି ଦେଖିପାରୁଥିବେ 50 ମିଟର ସୂତା ଅଛି, ଯେମିତିକି ଦେଖିପାରୁଥିବେ 50 ମିଟର ସୂତା ଅଛି। ଆଉ ଇଆଡ଼େ ତାର ମେସିନଟା ଏଟା, ଯେମିତିକି ଦେଖିପାରୁଥିବେ। ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆଉ ଏଟାର ପ୍ରାଇସ୍ ହେଲା 700, 750 ପଡ଼ିଲା। ତ ଆଜ ମାନେ ଫିଶିଂ ରୋଡ୍ରେ ମାଛ ଧରତେ ଯିମି। ତ ମୁଇଁ ଯିବି କି ନାଇଁ କିଛି ଗ୍ୟାରେଣ୍ଟି ନାଇଁନି, ଆଉ ଗେଲେ ତ ପୁରା ଭିଡ଼ିଓ ଦେଖେଇଦେବି। ଆଉ ଇଲାଗ ଅଛନ୍ ମୁଇଁ ବାଦଲ ଘରେ, ଆଉ ଟିକେ ଦେଖତେ ବି ମୁଇଁ ବି ଆସିଥିଲି। ଆଉ ଇଆଡ଼େ ହମକେ ଦେଖତେ ମିଲଲା, ଯେମିତି ଦେଖିପାରୁଥିବେ ତାଙ୍କର ଘରେ ବହୁତ ଖତରନାକ ଫୁଲ ଗାଛ, ଯେମିତି ଦେଖିପାରୁଥିବେ ଏଟା ଗୋଲାପ ଫୁଲ। ଆଉ ଇଆଡ଼େ ବହୁତ ଖତରନାକ ଲେମ୍ବୁ ଫଳିଛି, ଯେମିତିକି ଦେଖିପାରୁଥିବେ। ଆମର ଘରେ ବି ବେଶୀ ଫଳି ନାହିଁ, ଆଉ ଆମର ଘରେ ବହୁତ ଭୟଙ୍କର ଫଳିଛି, ଯେମିତିକି ଦେଖିପାରୁଥିବେ। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ ଓଡ଼ା ଜାଲଟା, ଆଉ ଏଟାକେ ନଦୀରେ ଉଡ଼େଇ ଦେଇଥାନ୍, ଆଉ ଏଠାରେ ମାଛ ଫାସିଯାନ୍, ଯେମିତିକି ଦେଖିପାରୁଥିବେ। ଆଉ ବାଦଲ ଘର ଆସିକରି ବହୁତ ଡେଞ୍ଜର ଫୁଲ ଲଗେଇଛନ୍, ଯେମିତିକି ଦେଖିପାରୁଥିବେ। ଇଆଡ଼େ ଫୁଲ ଗଛ ପୁରା ଭୟଙ୍କର ଅଛି ଫୁଲ ଗଛ। ଆମର ଘରେ ବି ଥିଲା ଏମିତି ଫୁଲ ଗଛ ଗା, ଲେକିନ୍ ଇଲାଗ ନାଇଁନି, କେନେ କି ସବୁ ଉଠେଇ ଉଠା କରି ପୁରା ସଫା କରିଦେଇଛନ୍, ଆଉ ବାଦରେ ଫୁଲ ଲଗେଇମୁ। ଆଉ ଇଆଡ଼େ ହମକେ ଦେଖତେ ମିଲଲା, ଯେମିତି ଦେଖିପାରୁଥିବେ ଏମନର ଘରେ ସାନ ସାନ ଟଗର ଫୁଲ ଅଛି, ଆଉ ଆମର ଘରେ ବଡ଼ ଟଗର ଫୁଲ ଅଛି। ତ ଇଆଡ଼େ ଦେଖତେ ମିଲଲା ସାରୁ, ଯେମିତିକି ଦେଖିପାରୁଥିବେ। ଆଉ ସିଆଡ଼େ ବି କିଛି ଲଗେଇଛନ୍, ଯେମିତିକି ଦେଖିପାରୁଥିବେ। ଆସିଯାଇଛି ମୋର ଭାଇ ଦେଖତେ, ଯେମିତିକି ଦେଖିପାରୁଥିବେ।
କେତେ କେତେ ଲାଗିଛି? ଠିକ ଅଛି।
କଣ୍ଟା।
କଣ୍ଟା ଥାଏ।
ଏଗାଲେ ଗଜା ଗଜା କଣ୍ଟା ଏଗା। ସୀସା ତାର 3 କିଲୋ ବାହାରେ, ମାନେ ତା ଏଟାର ହିସାବରେ।
କଣ୍ଟା।
ଇଏ କହୁଛି କେଞ୍ଚୁଆ ଲଗା ସେଇ ଘରେ। ନାଇଁ, ପ୍ରକାଶ ନା କିଏ କହୁଥିଲା।
ଭାଙ୍ଗବକ୍ କହିছে ପ୍ରକାଶ।
ନାଇଁ ଭାଙ୍ଗବ, କିଏ କହୁଛି ଭାଙ୍ଗବ?
ପ୍ରକାଶ କହୁଛି ଭାଙ୍ଗବକ୍।
ସେ ନା ଭାଙ୍ଗବ।
ବଢ଼ିଆ ଅଛି ନା?
ହଏ, ଏମିତି ନେବେ ଥାଏ।
ଭିଡ଼ିଓ କରେ କେଁ ଦେଖାଏ ତାହେଲେ ଦମେ ବଡ଼ ବଡ଼ ନାଇଁ ବେ, ପୁରା ନୁଇ ଯାଇଛି।
କେମିତି ଥାଏ ତେବେ? ହେଲେ ଏଟା ଟିକେ କମ ଦାମ ଗୋଟା।
2000 3000 ବାଲା ବଢ଼ିଆ ଥିବ ନା, 2000 3000 ବାଲା।
ଠିକ ବେଟା। ଠିକ ଅଛି।
ନା ନା, କିଛି ଏଟା ତ ବହୁତ ଲମ୍ବା ଅଛି। ଆଉ କେତେ ଲମ୍ବା ଦରକାର ହେଉଛି ତୋତେ?
ଏଟା ପୁରା ଟାଣ।
କେତେ? ଆଉ କେତେ ଲମ୍ବା? ଏଟା ବେଶୀ ପତଲା ଅଛି ଟିକେ, ନାଇଁ?
ଭାଙ୍ଗି ଗିଆ। ନାଇଁ ଭାଙ୍ଗିଆ କି ନାଇଁ ଏତେ ଜଲ୍ଦି।
ଭାଙ୍ଗବା ତ ନାଇଁ ଭାଙ୍ଗିଆ ଏତେ ଶୀଘ୍ର।
ଇୟାରଲି ଯାଇପାରିବେ ନା?
ଟାଇମିଂ ହେଲେ ଯାଇବେ।
ହଁ, ଟାଙ୍ଗ ଟାଙ୍ଗ ଲେବେ।
ଏଟା ଯେମିତି ଦେଖିପାରୁଥିବେ ଟେପ ବି ପଳେଇ ଆସିଛି ଦେଖତେ, ଜଣେ ଜଣେ ଲୋକ ଆସୁଛନ୍ ଦେଖତେ, କେନେ କି ଆମର ଗାଁରେ ବାଦଲ ନି ଏକଲା ଘିଣିଛି ଏମିତିଟା।
ଶକ୍ତ ଦୂର ଯାବେ।
କଣ୍ଟା ବଢ଼ିଆ ଅଛି ନା?
ଝୁନଝୁନ ବାଲା ଅଛି।
ଝୁନଝୁନ ବାଲାଟା ତ ଆଗରେ। ଝୁନଝୁନ ଟିକେ ବଜା, ଝୁନଝୁନ ଟିକେ ବଜା।
ଏଇଟା ତାଇବେ ଲାଷ୍ଟ ରଖିଦେଇଥାନ୍ତି, ଆଉ ଉଡ଼େଇ ଦେଇଥିଲେ। ଖାଇଲେ ଝୁନଝୁନ ଝୁନଝୁନ।
ଆଉ ମାଛ ଧରତେ ମୁଇଁ ଯିବି ନାଇଁ ଭାବୁଥିଲି, ତ ଇଆଡ଼େ ମୁଇଁ ପଳେଇ ଆସିଲି ମାଛ ଧରତେ। ଆଉ ଘରେ ବି ବହୁତ ଅଳସୁଆ ଲାଗୁଥିଲା, ତ ସେଇପାଇଁ ପଳେଇ ଆସିଲି। ଇଆଡ଼େ ଆମର ଗୋଟେ ଗାଡ଼ିଆଟା ଅଛି, ଆଉ ଏଇ ପାଖରେ ମୋର ଭାଇମାନେ ମାଛ ଧରୁଛନ୍। ଇଆଡ଼େ ଯେମିତିକି ଦେଖିପାରୁଥିବେ ଆକାଶ କେମିତି ବସିଛି ଆଉ ବସିକରି ମାଛ ଧରୁଛି। ଆଉ ବାଦଲ ମାନେ ତ ସେମାନେ ପଳେଇ ଯାଇଛନ୍ ବିଲ୍ ଆଉ ତାର ଫିଶିଂ ରୋଡ୍ ଧରିକରି, ଆଉ ସେମାନେ ଯାଇକରି ପହଞ୍ଚି ଯାଇଥିମେ ଆଉ ମାଛ ବି ଧରୁଥିମେ। ତ ଆମେ ଏଠି ଅଟକି ଯାଇଛୁ, କେନେ କି ଗାଡ଼ିଆରେ ଟିକେ ଧରୁଛୁ, ଆଛନ୍ କି ନାଇଁ ମାଛ ଦେଖୁଛୁ। ଆଉ ବାକି ଆମେ ବାଇକ୍ରେ ଆସିଛୁ, ଆଉ ସେମାନେ ବିଲ୍ ପଳେଇ ଯାଇଛନ୍। ଆଉ ଇଆଡ଼େ ମୁଇଁ ଭାବି ବି ନାଇଥିଲି ସାନ ଗାଡ଼ିଆରେ ମାଛ ଅଛନ୍ ବୋଲି। ଇଆଡ଼େ ଯେମିତିକି ଦେଖିପାରୁଥିବେ ସାନ ଗାଡ଼ିଆରେ ଆମେ ଗୋଟେ ସେଉଡ଼ ଛୁଆ ଧରି ଦେଇଛୁ, ଯେମିତିକି ଦେଖିପାରୁଥିବେ। ଫାଷ୍ଟ ବନି ହେଇଛି ଆମର। ତ ଆମେ ମାଝିବନ୍ଧ ପହଞ୍ଚି ଯାଇଛୁ। ଯେମିତିକି ଦେଖିପାରୁଥିବେ ମାଝିବନ୍ଧ ଆମେ ପହଞ୍ଚି ଯାଇଛୁ।
ଆଉ ସିଆଡ଼େ ଯେମିତି ଫିଶିଂ ରୋଡ୍ରେ ପୁରା ଧରୁଛନ୍।
ପାଣି ପ୍ୟାକ୍ ହେଇଯାଇଛି। ଆଉ ଇଆଡ଼େ ମୁଇଁ ବଣସି ଫିଙ୍ଗି ଦେଇଛନ୍, ଆଉ ମାଛ ବି ଲାଗତେ ବି ନାଇଁ, ବହୁତ ଅଳସ ଲାଗୁଛି। ଆଉ ମୁଇଁ ଦେଖେଇଦେବି ଇଲା ବାଦଲ ମାନେ ଫିଶିଂ ରୋଡ୍ରେ କେମିତି ଧରୁଛନ୍। ଆଉ ଇଆଡ଼େ ସମସ୍ତେ ପଳେଇନି, ବାଦଲ, ବିଜୁ ଆଉ ଆକାଶ ଆଉ ଟେପ ସମସ୍ତେ ଘରକୁ ପଳେଇଗନି। ଆଉ ମୁଇଁ ଆଉ ମୋର ଭାଇନି ଦୁଇ ଲୋକ ଅଛୁ। ଆଉ ସିଏ ମୋର ଭାଇ ଯାଇଛି ମାଝିବନ୍ଧରୁ, ସିଆଡ଼େ ଗୋଟେ ଗାଡ଼ିଆ ଅଛି, ସେଇ ବାଟେ ଯାଇଛି ସିଏ ମାଛ ଧରତେ। ଆଉ ଇଲା 4ଟା ବାଜିଗଲାନି, ଆଉ ଆମେ ଆସିଥିନୁ 11ଟା କି 12ଟା ବେଳେ ଆସିଥିନୁ। ଆଉ ଇଲା 4ଟା ବାଜିଗଲାନି, ଆଉ ଇଲା ତକାତ ମୋର ଭାଇ ଆସିନାହିଁ। ସିଆଡ଼େ ଯେମିତିକି ଦେଖିପାରୁଥିବେ କାମ କରୁଥିନେ ସବୁ ଛୁଟି ହେଇଗନି, କେନେ କି ଇଲାକ 4 ବାଜିଗଲା, ଇଲାକ ସେମାନେ ତାଙ୍କର ଘର ପଳେଇ ଯିମେ। ଆଉ ଇନା ତକାତ ଆସିବି ନାହିଁ ମୋର ଭାଇ, ଆଉ କେତେ କ୍ଷଣ ଆସୁଛି ଦେଖବା। ଆଉ ମାଛ ଦେଖିପାରୁଥିବେ ଯେମିତିକି ଆଜ 1 2 3 4ଟା, ଗୋଟେ ବଡ଼ଟା ଧରିଛୁ, ପାଞ୍ଚଟା ମାଛ ଧରିଛୁ। ଆଉ ଇନା ଘରକେ ଯିମୁ। ସିଆଡ଼େ ଯେମିତିକି ଦେଖିପାରୁଥିବେ ମୋର ଭାଇ ଓହ୍ଲଉଛି ଗାଡ଼ି। ବାକି ଇଲା ଘରକୁ ପହଞ୍ଚି ଯାଇଛୁ। ତ ଆଜିର ଭିଡ଼ିଓ ଏଇଟା ହିଁ ଏଣ୍ଡ କରୁଛୁ, ଆଉ ରହିଲି, ଜୟ ଜଗନ୍ନାଥ।